ମୋ ଆଖିରୁ ବି ଲୁହ ବାହାରିଗଲାଣି।
ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି। ଦେଖନ୍ତୁ, ଏବେ କରୋନା ଭାଇରସ୍ ପାଇଁ ମୁଁ ବାହାରକୁ ତ ଯାଇପାରୁନି, ମୋତେ ସବୁ ନିଜେ ହିଁ କରିବାକୁ ପଡ଼ୁଛି। ତ ମଝିରେ ମଝିରେ ଏମିତି ବହୁତ ଟାଇମ୍ ମୁଁ ନିଜେ କରିଛି, କିନ୍ତୁ ଏବେ ବହୁତ ହେଇଯାଇଛି, ଫିର୍ ବି ମୁଁ ନିଜେ କରିଛି। ତ ଆପଣ ଦେଖିପାରୁଥିବେ ଅପର ଲିପ୍ସ ମୋର କେତେ ହେଇଯାଇଛି, ରାଇଟ୍? ଅପର ଲିପ୍ସ, ଚିନ୍ ବି ମୋର ବହୁତ ହେଇଯାଇଛି ଆଉ ମୋ ଆଇବ୍ରୋ ବି ବହୁତ ବଢ଼ିଯାଇଛି। ତ ମୁଁ ଏବେ ଏଇଗୁଡ଼ାକ ସବୁ ନିଜେ କରିବା ପାଇଁ ଯାଉଛି। ତ ଫର୍ଷ୍ଟ ମୁଁ ଆଇବ୍ରୋ କରିଦେବି, ତାପରେ ମୁଁ ଅପର ଲିପ୍ସ କେମିତି କ'ଣ କଲି, ଅପର ଲିପ୍ସ, ଚିନ୍ ଆଉ ଏଇ ସାଇଡ଼୍ର ଫେସ୍ କ୍ଲିନ୍ ବି କରେ। ମୁଁ ପୁରା କ୍ଲିନ୍ କରେନି, ଜଷ୍ଟ ଏଇ ସାଇଡ଼୍ ଗୁଡ଼ା ଟିକେ ଖାଲି କରେ। ଆକ୍ଚୁଆଲି ମୁଁ କରୁନଥିଲି ଆଗରୁ। ମୁଁ ଯେଉଁ ଗୋଟେ ପାର୍ଲର ଯାଇଥିଲି, ସେ ନା ମୋର କରିଦେଲା ବାଧ୍ୟ କରିକି, କର କର, ଭଲ ଦେଖାଉନି କହିଲା। ସେତେବେଳେ ମୋର ହାଲକା ହାଲକା ଚୁଟି ଥିଲା, ତ ଜଣା ପଡ଼ୁନଥିଲା। ଯେଉଁଦିନଠୁ କରିଛି ନା, ସେଦିନଠୁ ଟିକେ ଜଣା ପଡ଼ୁଛି ଆକ୍ଚୁଆଲି। ତ ଏଇ ସାଇଡ଼୍ ଗୁଡ଼ା ମୁଁ କରିକି ମୁଁ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଆପଣମାନେ ବି ଯଦି ଚାହିଁଲେ ସେମିତି ବି ଘରେ କରିପାରିବେ। ଆଉ ନହେଲେ ଏମିତି କୁହନ୍ତି କି ହଳଦୀରେ ଯଦି ଆପଣ ବେଶୀ ରଗଡ଼ିବେ, ଯେଉଁଟାକି ଆମର ହୋମ୍ ରେମେଡ଼ିଜ୍ ଅଛି, ହଳଦୀରେ ବେଶୀ ରଗଡ଼ିଲା ପରେ ସେଇଟା ଆଉ ହୁଏନି କୁହନ୍ତି। କିନ୍ତୁ ମୁଁ ଟ୍ରାଏ କରିଛି ଫ୍ରେଣ୍ଡସ୍, ମୋର ତ ମୋତେ ଲାଗେ କି ମୋର ମୋତେ କାମ ଦିଏନି, ବଟ୍ ଆପଣ ଟ୍ରାଏ କରିକି ଦେଖିପାରନ୍ତି ସେଇଟା। ଆଉ ସେମିତି କିଛି ହୋମ୍ ରେମେଡ଼ିଜ୍ ମୋତେ ମିଳିନି, ମିଳିଲେ ମୁଁ ଆ ଉପରେ ପକ୍କା କରିବି, ଠିକ୍ ଅଛି? ତ ଏବେ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଫର୍ଷ୍ଟ ଆଇବ୍ରୋକୁ କରୁଛି, ହେଲା। ମୁଁ ଆଇବ୍ରୋକୁ କରିବା ପାଇଁ ଦେଖନ୍ତୁ, ଆଇବ୍ରୋ ପାଇଁ ଗୋଟେ ଏମିତି ସ୍ପୁଲି ନେଇଛି। ତ ସ୍ପୁଲି ସାହାଯ୍ୟରେ ମୁଁ ଆଗ ତାକୁ ଭଲସେ, ମୁଁ ଆପଣଙ୍କର ଆଇବ୍ରୋ ସେପ୍ ଯେମିତି ଅଛି ସେଇ ସେପ୍ ହିସାବରେ ଆପଣ ଫାର୍ଷ୍ଟ ଆଇବ୍ରୋକୁ ବନେଇ ନେବେ, ଠିକ୍ ଅଛି? ତ ଦେଖନ୍ତୁ, ଫର୍ଷ୍ଟ ମୁଁ ଏମିତି କରୁଛି, ଏମିତି ଏମିତି କରିକି ଏଇଗୁଡ଼ାକୁ କାଟିଦେବି। ଆଉ ବାକି ଯେଉଁ ଏଇଗୁଡ଼ାକ ଅଛି, ମୋର ଏମିତି ଟାଇପ୍ର ଟିକେ ସେପ୍ଟା ଅଛି, ତ ମୁଁ ସେଇ ହିସାବରେ କରିନେଉଛି। ଦେଖିଲେ, ବାକି କର୍ସା ଏଇଟା ଗୋଟେ ମୁଁ ଏମିତି ସେପ୍ ବନେଇଲି। ଏଇ ସେପ୍ ବନେଇଲା ପରେ ଦେଖନ୍ତୁ, ଏଇଠି ମୋର ଚୁଟି ଗୁଡ଼ାକ ଅଛି, ହେଲା। ଯେଉଁ ଏକ୍ସଟ୍ରା ହେୟାର୍ସ ଅଛି, ସେଇଗୁଡ଼ାକ ମୁଁ ପ୍ଲକର୍ ସାହାଯ୍ୟରେ ବି କାଟି ନେବି, ଠିକ୍ ଅଛି? ଦେଖିଲେ ଆପଣ, ଦେଖନ୍ତୁ ସେପ୍ ଆସିଲା ଅଛି। ମୁଁ ସେଇଗୁଡ଼ାକ ଟିକେ ଏମିତି ତଳୁ ତଳୁ କାଟି ଦେଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଆଖିର ଡିଫରେନ୍ସ ଆଉ ଏଇ ଆଖିର ଡିଫରେନ୍ସ ଆପଣ ଜାଣିପାରୁଥିବେ। ତ ଏଇଟା କେତେ ବଢ଼ିଆ ସେପ୍ ଆସିଯାଇଛି। ଘରେ କରିକି ଯେତିକି ସେପ୍ ଆସିବା କଥା, ବହୁତ ଭଲ ଆସିଛି ମୋତେ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ନା ତଳ ପାର୍ଟଟା ତ କରିଦେଲି, ଆଉ ଉପର ପାର୍ଟରେ ବହୁତ ହାଲକା ହାଲକା ଚୁଟି ହିଁ ଥାଏ। ତ ଆପଣ ରାଣ୍ଡମଲି ତାକୁ ଧରିକି ଏମିତି ଏମିତି ପ୍ଲକ୍ରେ ଇଏ ଉଠେଇଦେବେ, ଠିକ୍ ଅଛି? ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ତ ମୁଁ ଏଇଟା ବି କରିଦେଲି, ମୋ ସେପ୍ ଅନୁସାରେ ଯେମିତି ଥିଲା ସେମିତି କରିଦେଇଛି। ତ ମୋତେ ଲାଗୁଛି କାମ ଚଳା ପାଇଁ ଆମେମାନେ ସମସ୍ତେ ଟିକେ ଟିକେ ଜାଣିଥିବା ଦରକାର। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଦେଲି, କାରଣ ଏବେ ବହୁତ ଜଣ ଏମିତି ଯାଇପାରୁନଥିବେ ପାର୍ଲର ଫାର୍ଲର, ଜାଣିଛି ଏଇସବୁ ଡରରେ। ତ ମୋ ପରୀକ୍ଷା ତ ମୁଁ ଟିକେ ସେଥିପାଇଁ ଯେମିତି କରେ, ତ ମୁଁ ଆପଣମାନଙ୍କୁ କହିଦେଲି। ତ ଚାଲନ୍ତୁ, ଏବେ ମୁଁ ଦେଖିବି ମୁଁ ଅପର ଲିପ୍ସ ଚିନ୍ କେମିତି କରେ। ମୋର ବହୁତ ହି ବଢ଼ିଯାଇଛି, ଏକ୍ସଟ୍ରା ହେଇଯାଇଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ତ ଫ୍ରେଣ୍ଡସ୍, ମୁଁ ନା ଗୋଟେ ନା ୱାକ୍ସିଂ ପାଇଁ ଦେଖନ୍ତୁ ଗୋଟେ ଡୋରେମିର ୱାକ୍ସ କିଟ୍ କିଣିଥିଲି। ତ ୱାକ୍ସିଂର କିଟ୍ ଗୋଟେ କିଣିଥିଲି। ତ ସେଇଥିରେ ଆମର ସେ ୱାକ୍ସିଂର ଯେଉଁ ମେସିନ୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଇଥିରେ ଏମିତି ଆଇସ୍କ୍ରିମ୍ର ସ୍ପୁନ୍ ଦେଇଥିଲା। ଆଉ ନା ଏମିତି ମୁଁ ଯେଉଁଟା କରିଛି ସେଇଟା ହାର୍ଡ଼ ୱାକ୍ସ, ରାଇଟ୍? ତ ଏମିତି ବିନ୍ସ ଦେଇଥିଲା, ଦେଖନ୍ତୁ। ତ ତିନିଟା ଖଣ୍ଡେ ବିନ୍ସ ଦେଇଥିଲା, ମୋର ସରିଗଲାଣି। ଗୋଟେ ବିନ୍ସ ମୁଁ ପକଉନି, କାରଣ ଅଲରେଡ଼ି ମୋ କିଟ୍ରେ ଅଛି। ତ ତାକୁ ମୁଁ ଗରମ କରିବାରେ ବସେଇ ଦେଇଥିଲି ଆଇବ୍ରୋ କଲା ବେଳକୁ। ଆଉ ବାକି ଏଇଟା ଗୋଟେ ଅଛି। ତ ଏମିତି କିଟ୍ ଆସିଥିବ, ଏମିତି ସରି, ଏମିତି ଆପଣମାନଙ୍କ ପାଖକୁ ବିନ୍ସ ଗୋଟେ ଆସିବ। ଆଉ ଆପଣମାନଙ୍କୁ ଏଇଟା ଗୋଟେ ପ୍ରି, ଗୋଟେ ମିନିଟ୍ ରୁହନ୍ତୁ, ଏଇଟା ପ୍ରି ୱାକ୍ସର ଆପଣମାନଙ୍କର ସ୍ପ୍ରେଟା ଗୋଟେ ଦେଇଥିବ ଆପଣମାନଙ୍କୁ। ଆଉ ଗୋଟେ ଦୁଇଟା ଦେଇଛି। ଏଗୁଡ଼ାକ ମୁଁ ବେଶୀ ୟୁଜ୍ କରେନି, କାରଣ ମୁଁ ଖାଲି ପାଉଡ଼ର ଲଗେଇକି ହିଁ କରେ, ତ ସେଥିପାଇଁ ବେଶୀ ୟୁଜ୍ କରେନି। ଏଇଟା ଲଗେଇ ସାରିଲା ପରେ ଆପଣଙ୍କୁ ଖାଲି ମସାଜ କରିବା ପାଇଁ ଗୋଟେ ଛୋଟ ଇଏଟା ଦେଇଛି, ଦେଖନ୍ତୁ, ଏଇଟା ଅଏଲ୍ଟେ ତ ଏମିତି ଦେଇଛି। ବହୁତ ଭଲ କିଟ୍ଟା ଏଇଟା। ମୋର କେତେ ପଡ଼ିଥିଲା, ମୁଁ ରେଟ୍ ଦେଖିକି ମୁଁ କହିବି ଆପଣମାନଙ୍କୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏମିତି କିଟ୍ଟା। ତ ମୁଁ ଏଇ କିଟ୍ରେ ଗରମ କରିବା ପାଇଁ ବସେଇ ଦେଇଥିଲି। ତ ଆଗରୁ ମୋର ଆକ୍ଚୁଆଲି ଥିଲା ତ ୱାକ୍ସ, ତ ସେଥିପାଇଁ ମୁଁ ଏଇଟାକୁ ନଷ୍ଟ କରୁନଥିଲି, ବହୁତ ପକେଇ ଦେଇଥିଲି ମଝିରେ। ଆପଣ ଦେଖିପାରୁଥିବେ ବହୁତ ସାରା ଅଛି, ଯେଉଁଟାକି ମୋର ଅପର ଲିପ୍ସ ଆଉ ଇଏ ପାଇଁ ହେଇଯିବ। ମୁଁ ଯେତେବେଳେ ଲେଗ୍ ଆଉ ହ୍ୟାଣ୍ଡ କରେ କି କ'ଣ କରେ, ସେଇ ଟାଇମ୍ ବେଳକୁ ମୁଁ ବିନ୍ସ ପକେଇକି ଗରମ କରାଏ, ବେଶୀ ବେଶୀ ପକାଏ। କିନ୍ତୁ ଏବେ ତ ଅଛି, ତ ସେଇଥିପାଇଁ ମୁଁ ଆଉ ପକାଉନି, ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ସବୁବେଳେ ହାଇ ଟେମ୍ପରେଚରରେ ହିଁ ପୁରା 240ରେ ଆଗ କରେ। ତାପରେ ଯେତେବେଳେ ପୁରା ହେଇଯାଏ ଭଲସେ, ପୁରା ଯେତେବେଳେ ମେଲ୍ଟ ହେଇଯାଏ, ତାପରେ ମୁଁ ଟିକେ ମିଡ଼ିଲକୁ ଆଣିଦିଏ ଲଗେଇଲା ବେଳକୁ, ଠିକ୍ ଅଛି। ଆଉ ଏବେ ତ ମୁଁ ପ୍ଲଗ୍ କାଢ଼ି ଦେଇଛି, କାରଣ ମୋତେ ମିରର ସାମ୍ନାକୁ ଆସି କରିବାର ଅଛି, ସେଇଥିପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି ମୁଁ ଏଇଟା କେମିତି କରେ। ଆଉ ମୁଁ ଏଇଟା ତାଙ୍କର ବି ବେଳେବେଳେ ଦାଢ଼ି ଫାଢ଼ି କରିଦିଏ, ତ ସେ ବହୁତ ମାନେ ମନା କରନ୍ତି, ନାଇଁ ନାଇଁ ହୁଅନ୍ତି, କିନ୍ତୁ ଫିର୍ ବି ମୁଁ କରେ, କାରଣ ବହୁତ କ୍ଲିନ୍ ଦେଖାଯାଏ। ମୁଁ ଆଜି ତାଙ୍କର ବି କରିକି ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ତ ମୁଁ ଆଗ ଟିକେ ପାଉଡ଼ର ନିଏ। ତ ଫ୍ରେଣ୍ଡସ୍, ମୁଁ ଏମିତି ଟିକେ ଟିକେ ସ୍ପୁନ୍ ନେଇକି
ଆଉ ଦେଖନ୍ତୁ, ଏମିତି ଏମିତି କରିକି ଯେଉଁ ଡିରେକ୍ସନ୍ ଆପଣଙ୍କର ହେୟାର ଥିବ, ସେଇ ଡିରେକ୍ସନ୍ ଆପଣ ଉଠେଇବେ, ଠିକ୍ ଅଛି। ଦେଖନ୍ତୁ, ନିଜେ ଦେଖିପାରୁଥିବେ, ପୁରା କ୍ଲିନ୍ ହେଇଗଲା। ଆଉ ଏଇଟା ସେମିତି ଏମିତି ଉଠେଇବେନି, ଏପଟ ସାଇଡ଼୍ ଏମିତି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ହେୟାର କେତେ ବାହାରିଛି। ତ ଆପଣଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି, ବଟ୍ ଷ୍ଟିଲ୍ ଟ୍ରାଇଂ। ସି, ଦେଖିପାରୁଛନ୍ତି? ଦେଖନ୍ତୁ, ଏଇ ପର୍ଟିକୁଲାର ପଏଣ୍ଟରେ ଦେଖନ୍ତୁ କେତେ ଅଛି। ତ ବହୁତ ପୁରା ବ୍ଲାକ୍ ହେଡ୍ସ ବି ବାହାରି ଯାଏ ଏଥିରେ। ମୁଁ ନାକ ପାଖ ବି ବେଳେବେଳେ କରିଦିଏ, ବ୍ଲାକ୍ ହେଡ୍ସ ବି ବାହାରିଯାଏ ଆଉ ପୁରା କ୍ଲିନ୍ ହେଇଗଲା। ଆପଣ ଦେଖିପାରୁଥିବେ, ଦେଖନ୍ତୁ ଫରକ। ଜମା ଏଇଟା ଜମା ବି ହାର୍ଡ ୱାକ୍ସ ନା କରିବା ଟିକେ ବି କଷ୍ଟ ନାହିଁ। କାହିଁକି ମୋତେ ଲାଗେ ମୁଁ ପାର୍ଲରରେ ଯାଇକି ମୁଁ ଏତିକି ଯଦି ମୁଁ କରିବି ନା, ମୋର ଏଇଠି 10-20 ଡଲାର ପାଖାପାଖି ନେଇଯାଆନ୍ତି। 20 ଡଲାର ନାହିଁ, ଉପର ଆଉ ଅପର ଲିପ୍ସ ଚିନ୍ କରିବା ପାଇଁ ମିନିମମ୍ 14-15 ଡଲାର ନିଅନ୍ତି। ତ ମୁଁ କ'ଣ ପାଇଁ ମୁଁ ଖାଲି ଆଇବ୍ରୋ ପାଇଁ ହିଁ କରେ, ବାକି ସବୁ ନିଜେ ହିଁ କରିଦିଏ। ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆପଣ ଦେଖନ୍ତୁ ମୁଁ ଚିନ୍କୁ କେମିତି କରୁଛି। ସେମିତି ଅଳ୍ପ ଅଳ୍ପ ଟିକେ ନେଇକି ଜଷ୍ଟ ଯେଉଁ ଜାଗାରେ ହେଇଛି ଆପଣ ସେଇ ଜାଗାରେ ପର୍ଟିକୁଲାରଲି କରିବେ, ଆଉ ଅଧିକ ଏପଟ ସେପଟ ଲଗେଇବେନି। କାରଣ ଯଦି ବି ଆଉ ଟିକେ ଯଦି ଅଲଗା ଜାଗାରେ ଆପଣ ଲଗେଇକି ସେଇ ଜାଗା ଆପଣ କ୍ଲିନ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ପୁଣି ହେୟାର୍ ନଥିଲେ ଏକ୍ସଟ୍ରା ହେୟାର୍ ବାହାରେ। ତ ସେଇଥିପାଇଁ ଆପଣଙ୍କର ଯେଉଁଠି ଯେତିକି ହେଇଛି ମୁଁ ସେଇଠି ହିଁ ମୁଁ ଟିକେ କରେ, ବାକି ପୁରା ଚିନ୍ରେ ଜମା ବି କରେନି ମୁଁ।
Lions roaring in the morning sun, searching for a longer day.
ହେଇଗଲା।
Feeling like the light has just come.
କିଛି ନାହିଁ, ଥର ଥର କରି ଖାଲି ଟିକେ। ଫର୍ଷ୍ଟ ଫର୍ଷ୍ଟ ଆପଣଙ୍କୁ ଲାଗିବ ନା କାଟିବ କାଟିବ ଲାଗିବ, କିନ୍ତୁ ମୋତେ ଲାଗେ ହାର୍ଡ଼ ୱାକ୍ସ ହେଉଛି ସବୁଠୁ ଇଜି। ଏମିତି ହିଁ ନିଜେ ନିଜେ ଟିକେ ଟିକେ ଶିଖିଥିବା ଦରକାର, ଯେଉଁଟାକି କିଛି କିଛି ଏମିତି ଏମିତି ସିଚୁଏସନ୍ରେ ତ ଆଟଲିଷ୍ଟ କରିହେବ, ରାଇଟ୍? ତ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ସେ କେମିତି କରନ୍ତି, ହେଲା। ତ ତାଙ୍କର ମୁଁ କରୁଛି କରିବି। ସେ ଦେଖନ୍ତୁ କେମିତି ନା ନା ହେଉଛନ୍ତି। ଏଠିକୁ ଆସ ଆସ ଆସ। ମୁଁ ତାଙ୍କୁ ପୁରା ଜବରଦସ୍ତି କରେ ଏଇ ଜାଗାଟା ପୁରା, କାରଣ ବହୁତ ଭଲ କ୍ଲିନ୍ ଦେଖାଯିବ, ବହୁତ ଲେଟ୍ରେ ଉଠେ ତାଙ୍କର। ଆଉ ନିଜେ ନିଜେ ତାପରେ ଟ୍ରିମରରେ ସେଇଗୁଡ଼ା କରିଦିଅନ୍ତି। ଏଇଗୁଡ଼ା କଲେ ବହୁତ କାଟିବ ନା ତାଙ୍କର, ତ ସେଥିପାଇଁ କରେନି, ଖାଲି ଏଇଟା ଆଉ ଏଇଟା କରେ। ଆସ ଆସ ଆସ। ରୁହ ମା। ତ ଫ୍ରେଣ୍ଡସ୍, ଏବେ ତାଙ୍କର ମୁଁ କରେ ନା, ତ ତାଙ୍କୁ ଲାଗେ କି ମୁଁ ଯେମିତି ତାଙ୍କୁ ଗୋଟେ ପନିସମେଣ୍ଟ ଦେଉଛି, ହେଲା। ତ କିନ୍ତୁ ମୋତେ ଲାଗେ କି ବହୁତ କ୍ଲିନ୍ ହେଇଯାଏ ବୋଲି ମୁଁ ତାଙ୍କର କରେ। ଆଉ ତାଙ୍କର
ଫ୍ରେଣ୍ଡସ୍, ହାଏ। ଫାଷ୍ଟ ମୁଁ କହିଲି ଏଇଗୁଡ଼ା ମୁଁ ମୋର ଟ୍ରିମରରେ
କାଟିଦେବି, କହିଲେ ନା, ଟ୍ରିମରରେ ଯାଉନି ଭଲସେ।
ମାନେ ସେ କରନ୍ତି, ତାପରେ ବି ମୁଁ କରିଦିଏ। ସେ ତମେ ଛୋଟ ଛୁଆ ଭଳିଆ ଖାଲି ହଲିବେ। କିଛି ନାହିଁ, ଖାଲି ସାଇଡ୍ ଗୁଡ଼ାକ ହିଁ କରେ, ଏଇ ଫେସ୍ଟା କରେ, ତାକି ଏଇଟା କ୍ଲିନ୍ ଦେଖାଯିବ, ବାକି ଗୁଡ଼ା ସେ ଟ୍ରିମରରେ କରନ୍ତି। ମୁଁ ତାଙ୍କୁ କହିଲି କି ମୁଁ ପୁରାଟା କରିଦେବି ଯାହା ହେଲେ ଦିନେ। ମା, ମୁଁ ତୋର ପାଉଡର ଲଗେଇବା ଭୁଲିଗଲି।
ଗଲା ଆଜି ନାମ।
ନାମ। ତ ଦେଖନ୍ତୁ। ଦେଖନ୍ତୁ କେତେ ବାହାରିବେ, ପୁରା କ୍ଲିନ୍ ହେଇଯାଏ ତାଙ୍କର।
କାରେ ସର। ଏତିକି ମୋର କ'ଣ ସରିଲା କି? ଏତିକି ମୋର ରହ, ସରିନି କି?
ମୋର କ'ଣ ମନେ ପଡ଼େ ଫ୍ରେଣ୍ଡସ୍ କହିଲେ, ଯେଉଁ
ଫ୍ରେଣ୍ଡସ୍, ଆପଣ ନିଜେ ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି, ଦେଖନ୍ତୁ ଗାଲଟା, ଆଉ ଖଦଡ଼ ଖଦଡ଼ ବି ଲାଗେନି ରେ। ତ ସେଥିପାଇଁ ମୁଁ କରିଦିଏ ତାଙ୍କର।
ତ ମୋର ଏତିକିବେଳେ କ'ଣ ମନେ ପଡ଼ୁଛି ଫ୍ରେଣ୍ଡସ୍ କହିଲେ, ଯେଉଁ ଆମର ହିରୋ ମାନେ ଯେଉଁ ମାନେ କି ମଡ଼େଲ ମାନେ ଯେଉଁ ଛାତି ୱାକ୍ସ କରନ୍ତି, ଭାବନ୍ତୁ ସ୍ପେଶାଲି ଅନିଲ କପୁର ଆଉ ଅକ୍ଷୟ କୁମାର ମୋର ମନେ ପଡ଼େ ଏଇ ଟାଇମ୍ରେ। ତାଙ୍କର 90sରେ ଯିଏ ସାର୍ଟଲେସ୍ ଦେଖିଥିବ ଆଉ ଏବେ ଯିଏ ଦେଖିଥିବ, ଅନିଲ କପୁର ତ ସାର୍ଟଲେସ୍ କେବେ I think ଯାଏ ନାହିଁ, ବଟ୍ ଅକ୍ଷୟ କୁମାର ଏବେ ସାର୍ଟଲେସ୍ ଗଲେ ତ
ଆମ ନାକରେ ଡାର୍କ ସର୍କଲ ଭର୍ତ୍ତି ପୁରା ପ୍ରବଳ।
I'm coming home, Savannah. We'll never be alone, Savannah.
କି ବେକାର ଏଗୁଡ଼ା। ମୁଁ କାଲି ଚାରକୋଲ ଫେସ୍ ମାସ୍କ ଲଗେଇଦେବି।
ସେ ଚାରକୋଲ ଫେସ୍ ମାସ୍କରେ ଯାଉନି, ତାର ଫେସ୍ ପିଲ୍ ଅପ୍ରେ ଯାଏ ତାର।
ହଉ ନ ଯାଉ, ନାକଟାକୁ ଟିକେ ଟେକିନେଲା,
Lions roaring in the morning sun, searching for a longer day.
ଅଳ୍ପ ଅଳ୍ପ ଅଠା ଲାଗିଗଲା।
ପୁରା ବାହାରିଲା।
Has just come. We must never
ତାକୁ ଆଉ ମୋର
ମୋ ଆଖିରୁ ବି ଲୁହ ବାହାରିଗଲାଣି। ସେ ମନେ ଅଛି ଫ୍ରେଣ୍ଡ, ଯେବେ ଇଏ ଯାଆନ୍ତି, ମାନେ ମୁଁ କଲେଜ ବେଳେ ଯାଉଥିଲି ରେଗୁଲାରଲି, ମାନେ ଏମିତି ମାସକୁ ଥରେ ମୁଁ ଯାଏ ସରି ଫେସିଆଲ୍ କରିବା ପାଇଁ ହେଲା। ଫେସିଆଲ୍ ଆଉ ଚୁଟି ଉପରେ ମୋର ବହୁତ ଏକ୍ସପେରିମେଣ୍ଟ କଲେଜ ବେଳେ ହେଇଥିଲା। ତ ସେ ଟାଇମ୍ରେ ଯେତେ ସେମାନେ ଆଣନ୍ତି ସେ ଯେଉଁ ମାନେ ବ୍ଲାକ୍ ହେଡ଼୍ସ କାଢ଼ିବା ପାଇଁ ସେ ଯେଉଁ ଗେଞ୍ଜିକି ଗୋଟେ କରନ୍ତିନି, ମୁଁ ତାକୁ କହେ ଭାଇ, ସେ ଯେଉଁ ଭିଡ଼ିଓ ଯେମିତି ଆସିନଥିଲା 100 150 ଜାଦା ଲେଲେ ପର ନିଚେ ଉତାର ଦେ, ମୁଁ ତାକୁ କହେ ଭାଇ ମୁଁ ତୋତେ ପୁରା ପଇସା ଦେବି, ଏଇଟା ମୋର କରନା।
The beauty of the world, Savannah. Let's all take a walk, Savannah.
ନାଇଁ, ଆଜି କ୍ୟାମେରା ଫ୍ୟାମେରା ଥିଲା ବୋଲି ଜମା ଚିଲେଇ ନାହାନ୍ତି, ନହେଲେ ସେ ଯେମିତି ଚିଲ୍ଲାନ୍ତି।
ଆରେ ତିନି ଚାରି ଥର ହେଇଗଲାଣି ବୋଲି ଆଜି ଟିକେ ଫିର ବି ଲାଷ୍ଟ ମୋମେଣ୍ଟ ତଥାପି ଆଖିରୁ ଲୁହ ତ ବାହାରିଗଲା ନା। ଝିଅମାନଙ୍କୁ ପାଗଲ ଝିଅମାନଙ୍କୁ ମାନିବାକୁ ପଡ଼ିବ ଫ୍ରେଣ୍ଡସ୍, ଝିଅମାନଙ୍କୁ ମାନିବାକୁ ପଡ଼ିବ, ରେଗୁଲାର ବେସିସ୍ରେ କରୁଛନ୍ତି।
ଏଇଗୁଡ଼ା କରିଦେ। ଏଇଟା ଫ୍ରି ଥାଏ, କିନ୍ତୁ ଫିର ବି ଏଇଟା ଥଣ୍ଡା ଲାଗେ ବୋଲି ମୁଁ ତାଙ୍କର ନା କରିସାରିଲା ପରେ ଲଗେଇଦିଏ।
Birds have just begun. We will always
ସତ ଝିଅମାନଙ୍କୁ ମାନିବାକୁ ପଡ଼ିବ ଫ୍ରେଣ୍ଡସ୍, ରେଗୁଲାର ବେସିସ୍ରେ କରୁଛନ୍ତି। ଶଳା ଚୁଟି ଉପୁଡ଼ିଲା ଭଳିଆ ଲାଗୁଛି ଏମିତି। ଆକ୍ଚୁଆଲି ଆମର ଦାଢ଼ି କାଟି କାଟି,
ଆମ ଝିଅମାନଙ୍କର ସେଥିପାଇଁ ଯେତିକି ସହିବା ଶକ୍ତି ଥାଏ, ତମ ପୁଅମାନଙ୍କର ସେତିକି ନାହିଁ, ହେଲା?
ସେଇଟା ତ ସତ କଥା, ସେଇଟା ସତ କଥା।
ହଁ କି ନାହିଁ?
ତ ଚୁଟି
ଏମିତି ଫ୍ରିଟା ପାଇବ, ତମର ସବୁ କରିଦେଉଛି, ଚୁଟି ବି କାଟିଦିଏ ମୁଁ ଆଙ୍କର।
ଦିନେ ତ କାଟିଥିଲ, ଆଉ ଏଥର କିନ୍ତୁ କାଟିବାକୁ ପଡ଼ିବ। ଆଉ
ଏଥର ଆଉ ଥରେ କାଟିବା ପାଇଁ କହୁଥିଲି, ଯାହା ଟିକେ ସିଚୁଏସନ ଅଧିକ ଖରାପ ହବା ଆଗରୁ କାଟିଦେଇ ପଳେଇ ଆସିଲି।
ଏବେ ଏଥର କାଟିବାକୁ ପଡ଼ିବ ନେକ୍ସଟ ମାସ ଭିତରେ ଯଦି।
ସେ ଚୁଟି ଏମିତି ରଖିଲେ ଯେମିତି ବେଣୀ ବାନ୍ଧିଲେ ବି ବେଣୀ।
ତ ଫ୍ରେଣ୍ଡସ୍ ମାନେ କ'ଣ କହୁଥିଲି, ଆମ ଚୁଟି ଗୁଡ଼ା ଆକ୍ଚୁଆଲି ଦାଢ଼ି କାଟି କାଟି ହିଁ ଆକ୍ଚୁଆଲି ବେଶୀ ହାର୍ଡ଼ ହେଇଯାଉଛି।
ଏବେ ଛୁଇଁକି ଦେଖ କେତେ ସଫ୍ଟ ଲାଗୁଛି। ଟ୍ରିମର ମାରିଦେଇକି ଆସିବ, ଖାଲି ଖଦଡ଼ ଖଦଡ଼ ଲାଗୁଥିବ।
କାଇଁ ଆଉ ଏଗୁଡ଼ା ଟ୍ରିମ୍ କରିବା ହବ।
ତ ଫ୍ରେଣ୍ଡସ୍, ତାଙ୍କର ମେହେନ୍ଦି ଲଗେଇ ସାରିଲା ପରେ ମୋର ଲଗେଇବି। ଆହୁରି ବହୁତ କିଛି କାମ ଅଛି। ଚୁଟିରେ ଟିକେ ରୁପି ଅଛି ନା, ତ ଟିକେ ଇଏ ଲଗେଇ ଦେଉଛି ଲେମ୍ବୁ।
Home remedy.
Friends, କିଏ କିଏ କାହା ସ୍ୱାମୀଙ୍କର ଏମିତି ମୁଣ୍ଡରେ ମେହେନ୍ଦି ଲଗେଇ ଦିଅନ୍ତି ମୋତେ କହିବେ। ଆଉ ମେହେନ୍ଦିରେ ଦେଖନ୍ତୁ, ମୁଁ ଟିକେ ଦହି ମିଶେଇ ଦେଇଛି, ଦହି ମିଶେଇକି ହିଁ ଲଗାଏ ତାଙ୍କ ମୁଣ୍ଡରେ, ମୋ ମୁଣ୍ଡରେ ବି। ତ କିଏ କିଏ ଲଗାନ୍ତି କହିବେ।
ଆଉ ଚା ପତି ଟିକେ ମିଶାନ୍ତି।
ଚା ପତିଟା ନା ମୁଁ କ'ଣ କରେ, ଯୋଉ ଚା ପତି ପାଣିଟା ପକାଇ ପକାଇ ତାପରେ ସେ ଯୋଉ ଚା ପତି ଯୋଉ ଇଏଟା ଥାଏ ନା, ସେଇଟାକୁ ବି ପକେଇ ଦିଏ। ଏଇଟା ମୁଁ ଜାଣିନଥିଲି ଆକ୍ଚୁଆଲି। ଆଙ୍କର ଗୋଟେ ଭାଇ, ମୋ ଯିଏ ଦିଅର ହେବେ, ସେ ମୋତେ କହିଥିଲେ କି, ମୁଁ କହିଲି ଆରେ ତମ ଚୁଟି ଏତେ କଲର୍ କେମିତି ଧରୁଛି? ତ ସେ ମୋତେ କହିଥିଲେ ଗୋଟେ ଟ୍ରିକ୍ ଅଛି ବତେଇବି କହିକି ସେ କହିଥିଲେ। ରାମ, ତମ ଟ୍ରିକ୍ ଆପ୍ଲାଏ କଲି ଆଉ କାମ ବି ଦେଲା।
ଆଚ୍ଛା, ସେଇଥିପାଇଁ ଆକ୍ଚୁଆଲି ବୋଧେ ଏଇଥର ବହୁତ ବହୁତ ଦିନ ରହିଲା।
ଲାଷ୍ଟ ଟାଇମ୍ ବହୁତ ଦିନ ରହିଥିଲା, କଲର୍ ବି ମସ୍ତ ହେଇଥିଲା।
ରାଇଟ୍ ରାଇଟ୍, କରେକ୍ଟ କରେକ୍ଟ।
ଏଇଟାର ଆଉ କ'ଣ ଦେଖେଇବି, ମୁଁ ଜାଣିଛି ସମସ୍ତେ ତ ଜାଣିଛନ୍ତି ଏଇଟା।
ଆକ୍ଚୁଆଲି
ମୁଁ କାଲି ରାତିରୁ ବି କରିଦେଇଥିଲି, ଏଇଟା ସେଥିପାଇଁ ଦେଖେଇନି ଆପଣଙ୍କୁ କେମିତି କ'ଣ ରାତିରୁ କରିକି ରଖିଥିଲି।
ହିନା ମେହେନ୍ଦି ହିଁ ଆମେ ୟୁଜ୍ କରୁଛୁ, ଏଇଠି ମିଳିଯାଉଛି, ବଟ୍ ଏଇଟା ଆମେ ଇଣ୍ଡିଆରୁ ହିଁ ନେଇକି ଆସିଯାଇଥିଲୁ।
ମୁଁ ଇଣ୍ଡିଆରୁ ନେଇ ବଡ଼ ବଡ଼ ପ୍ୟାକେଟ୍ ନେଇକି।
ଆକ୍ଚୁଆଲି ଇଣ୍ଡିଆରେ ଥିଲାବେଳେ ରିତୁ ଆସିଲା ପରେ ଗୋଟେ ନବରତ୍ନ ତେଲ ବି ଅଣା ହେଇଥିଲା, ସେ ଆଗ ଟିକେ ଚମ୍ପି କରନ୍ତି, ତାପରେ ମେହେନ୍ଦିଟା ଲଗାଉ। ଏଇଠି ସେଇ ଜିନିଷ ଆଉ କରାହଉନି। ଆକ୍ଚୁଆଲି ତେଲ ଲଗେଇକି ଲଗେଇଲେ ଆଉ ମାନେ ଲାଗେନି ବୋଧେ ଚୁଟିରେ ଭଲସେ।
ସେଥିପାଇଁ ତ ମୁଁ ମେହେନ୍ଦି ଯେଉଁଦିନ ଲଗାଏ ତା ପୂର୍ବ ଦିନ, ସାମ୍ପୁ କରିବା ପୂର୍ବ ଦିନ ମୁଁ ରାତିରେ ତେଲ ଲଗେଇ ଦେଇଥାଏ, କିନ୍ତୁ ଏବେ ମେହେନ୍ଦି କରେ ଯେଉଁଦିନ ମୁଁ ତା ପୂର୍ବରୁ ତେଲ ଲଗାଏ। ଦେଖ, ତମେ କିଛି ବି ଉପରେ ଗାମୁଛା ଫାମୁଛା ପକେଇ ନଥିଲ, ତମେ ଏଇଟା ତ ଏମିତିରେ ବି ତାଙ୍କୁ ମେହେନ୍ଦି ଲଗା ଡ୍ରେସ୍।
ଏଇଟା ଇଏ କରିଦେବି।
ଏଇ ଡ୍ରେସଟା ନା ଲିଭାଇସ୍ର ହେଲା। ମୁଁ କ'ଣ କଲି, ଦିନେ ମୋର କୋଉ ଗୋଟେ ୟେଲୋ କଲର୍ର ବୋଧେ ଶାଢ଼ୀ, ପୂଜା ଶାଢ଼ୀ ଧୋଇବାର ଥିଲା, ମୁଁ ଏଇଟାକୁ ନା ସେଇଥିରେ ପକେଇ ଧୋଇ ଦେଇଥିଲି।
ହଁ, ହ୍ୱାଇଟ୍ ସହିତ ୟେଲୋ ଗଲା।
ଇଏ ଭଗବାନ, ସେ ପୂଜା ଶାଢ଼ୀ ତ ଆପଣ ଜାଣିଛନ୍ତି, ମାନେ ବାହାଘରରେ ଯୋଉ ଶାଢ଼ୀ ଗୁଡ଼ାକ ମିଳେନି, ମାନେ ଯୋଉ ମିଳେ କହୁଛି, ବାହାଘରରେ ଯୋଉ ଶାଢ଼ୀଟା ଆମର ଗଣ୍ଠି ପକା ହେଇଥାଏ, ଗଣ୍ଠୁଆଳା ଶାଢ଼ୀଟା, ତ ସେଇ ଶାଢ଼ୀଟାକୁ ହିଁ ମୁଁ ପୂଜା ଶାଢ଼ୀ କରିଦେଇଥିଲି ହେଲା। ତ ସେଇ ଶାଢ଼ୀଟା ପକେଇକି ଆଙ୍କର ଏଇ ହ୍ୱାଇଟ୍ କଲର୍ ଡ୍ରେସଟା ଧୋଇ ଦେଇଥିଲି। ଭାଇ, ମୋତେ ତ ଲାଗିଲା ମୋ ବାବା ନା ଏସବୁ ଜିନିଷ ବହୁତ ରାଗିଯାଆନ୍ତି। ମୁଁ ତ ଭାବିଲି ଇଏ ତ ପୁରା ମୋତେ ଆଜି ପୁରା ମାରିଦେବେ, କ'ଣ କହିବେ, ପୁରା ଏତେ ଡରିକି ଥିଲି, ଗଲି ଆଜି ପୁରା ନୂଆ ନୂଆ ପିନ୍ଧିଲେ, ଥରେ ଦୁଇଥର ଖଣ୍ଡେ ପିନ୍ଧିଲେ, ତାପରେ ଥାର୍ଡ ଟାଇମ୍ ନା ଫୋର୍ଥ ଟାଇମ୍ ଧୋଇଲା ପୁରା ଏମିତି ଏ କ'ଣ କରିବି, କେମିତି ଛାଡ଼ିବ ଏଇଟା, ଯେତେ ଟ୍ରାଏ କରି ଛାଡ଼ିଲାନି।
ଏଇଟା ମୁଁ ନୂଆ ନୂଆ ମାନେ ଡ୍ରେସଟା ମୁଁ ନୂଆ ପିନ୍ଧିଥିଲି, ଥରେ ଏଥର ପିନ୍ଧିଥିଲି ଧୁଆ।
ଭାବିଲି ଲୁଚେଇ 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 କରିବି, ତାପରେ ଫାଇନାଲି କହିଲି କେମିତି ଯାଇକି ବାଥରୁମରେ ଲଗାଏ, ହେଲା।
ହୁଁ।
ବନ୍ଦ କର।
ତ ସେ ନିଜେ ତାଙ୍କର ଲଗାନ୍ତି ଫ୍ରେଣ୍ଡସ୍। ତ ସେ ଯାଇ ବାଥରୁମ୍ରେ ବଡ଼ ମିରର ଦେଖିକି। ନା, ମୁଁ କେବେ ଲଗେଇନି। ସେ ଏତେ ଚୁଟି କିଏ ଲଗେଇବ? ମୋର ଅଳ୍ପ ଚୁଟି ନା। ଚାଲନ୍ତୁ, ପରେ କଥା, ବାଏ।
ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ଆସିକି ମୁଁ ଖାଲି ପରଟା ବନାଉଛି, ମେଥି ପରଟା। ଆଉ ତ ବେଶୀ କିଛି ଷ୍ଟପ୍ସ ନାହିଁ, ଯେମିତି ମାନେ ଟିକେ ଟିକେ କରିକି ଯେମିତି କମ୍ ଜିନିଷରେ ଖାଇ ହେବ, ତ ସେମିତି ପ୍ଲାନ୍ କରୁଛୁ। ଏବେ ମେଥି ପରଟା ଆଉ ଦହି ଖାଇଦେବୁ ଆଜି। ଆଉ ସବୁଦିନ ତରକାରୀ ଫରକାରୀ କରି ଖାଇଲା ବେଳକୁ ଏବେ ତ ଏତେ ସାରା ହେଇପାରିବନି, ତ ସେଥିପାଇଁ ମୁଁ ଆପଣଙ୍କୁ କିଛି ବେଶୀ କିଛି ରେସିପି ଦେଖାଉନି, ଠିକ୍ ଅଛି? ଯଦି ଆପଣମାନେ ଏଇ ମେଥି ପରଟା ଉପରେ ମୁଁ ଥରେ ଦେଖେଇଥିଲି, ଯଦି ପୁଣି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୋ ନୂଆ ସବସ୍କ୍ରାଇବର ବି ଦିନକୁ ଦିନ ମୋ ଫ୍ୟାମିଲି ବଢ଼ି ବଢ଼ି ଚାଲିଛି, ତ ଆପଣମାନେ ଯଦି କିଏ ନୂଆ ମୋତେ କିଏ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ, ମୁଁ ପକ୍କା ଆପଣମାନଙ୍କୁ ବତେଇଦେବି, ଠିକ୍ ଅଛି?
Savannah, I'm coming home. Savannah, we'll never be alone. Savannah, the beauty of the world. Savannah.
ये समय अयोध्या के राज परिवार और प्रजा के लिए अत्यंत कठिन रहा।
ଏ ହାଏ।
भावनाएं और दुर्घटनाएं।
Guys, see how is my paratha.
कुटिया में जीवन बिताने का निर्णय लिया।
Hi friends, good evening.
hello.
ଏବେ ଯାଇକି ଏବେ ଚା ଫା ପିଇକି ଆସିକି ସନ୍ଧ୍ୟା ଦେଇକି ବସିଥିଲୁ। ତାପରେ ମୁଁ କହିଲି କି ଟିକେ ଚାଲ ତଳକୁ ଯାଇକି ବୁଲିକି ଆସିବା। ଇଏ କହିଲେ କି ନା ନା, ଖାଲି କିଛି କାମ ନାହିଁ, ମୁଁ ଖାଲିଟାରେ ଯିବିନି, ଇଏ କରିବିନି କହୁଥିଲେ।
ହଁ,
ତ ଅଫିସ୍ କାମ ହିଁ କରୁଥିଲେ, ଜଷ୍ଟ ସରିଲା।
କହିଲେ
ଆଉ ମୋର ଏ ଯେଉଁ କ'ଣ କହୁଥିଲି ଭୁଲିଗଲି।
କିଛି ନାହିଁ, ଏହା କହୁଥିଲି ଯେ
ହଁ, ମୁଁ ଏହା କହୁଥିଲୁ କି ହଁ, thank you ଆପଣ ସମସ୍ତଙ୍କୁ।
thank you ଯୋଉମାନେ ହଁ ମେସେଜ ତ କରିଥିଲେ। ଏଠି ଯେତେ ଜଣ ଅଛନ୍ତି, ମାନେ କେତେ ଜଣ, ଦୁଇ ତିନି ଜଣ ଆମକୁ କଲ୍ ବି କରିଥିଲେ। ଜଣେ ଦୁଇ ଜଣ ତ ଆମର ଚିହ୍ନା, ମାନେ ସେ ଭାଇମାନେ କଲ୍ କରିଥିଲେ କି କ'ଣ ତୋର ଅସୁବିଧା ହେଉଛି କହୁନୁ କାହିଁକି, ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆମେ ଯାଉଛୁ, କୁଆଡ଼େ ଯିବୁ କହ। ମୁଁ କହିଲି ନାଇଁ ଭାଇ, ଏବେ ଅର୍ଡ଼ର ତ ଦେଇଛି, ଅପେକ୍ଷା କରିବା।
ସେମାନେ ତ କରିଥିଲେ, ତାପରେ ଅଫିସ୍ କଲିଗ୍ସ ମାନେ ବି ଆଙ୍କୁ ମାନେ ଆଙ୍କ ଆଇଡି ପାଇକି ମାନେ ସେଥିରୁ ମେସେଜ କରିଛନ୍ତି ଆମମାନଙ୍କୁ।
ହଁ, ନା, ସେ ବି ଭିଡ଼ିଓ ଦେଖିକି ଜଣା।
ଆହୁରି ଭିଡ଼ିଓ ଦେଖିକି ହିଁ ଆହୁରି ବହୁତ ଜଣ ଅଛନ୍ତି ଏଇଠି ଯେଉଁମାନେ ମୋତେ ପର୍ସନାଲି ମେସେଜ କରିଛନ୍ତି, ଇନଷ୍ଟାଗ୍ରାମ ଫେସବୁକ୍ରେ ମେସେଜ କରିଛନ୍ତି, କିଛି ବି ଅସୁବିଧା ହେଲେ ଆମକୁ କହିବେ, ଆମେ ଗାଡ଼ି ନେଇକି ଯିବୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସତରେ, କାରଣ ମୋତେ କେଉଁଠି ନା କେଉଁଠି ଟିକେ ଲାଗୁଥିଲା କି ଏଇଠି ସେମିତି ହେଲ୍ପ ମିଳୁନି, ବଟ୍ ଆମ ଓଡ଼ିଆ ଲୋକମାନେ ସବୁ ଜାଗାରେ ଆମମାନଙ୍କୁ ବହୁତ ହେଲ୍ପ କରୁଛନ୍ତି, ଦେଖିକି ବହୁତ ଖୁସି ଲାଗିଲା।
ସତରେ thank you, ସତରେ thank you. ନା, ସେମିତି ନା, ଆମେ ଟିକେ ହେଜିଟେଟ୍ ହଉଥିଲୁ, କାହିଁକିନା ଆମେ ଯେମିତି କହିଲୁ, ଆମେ ଯେମିତି ବାହାରକୁ ଯିବାକୁ ଚାହୁଁନୁ, କାହାକୁ ଗୋଟେ ଡାକିକି ବାହାରକୁ ଚାଲ ବୋଲି କହିବା ବି ଠିକ୍ ହବନି। ବଟ୍ ଫିର୍ ବି ମାନେ ଉବର ଫୁବର ତ ମନା, ପବ୍ଲିକ୍ ଟ୍ରାନ୍ସପୋର୍ଟ ତ ମନା, ତ ତେଣୁ କିଏ ଜଣେ ଯଦି ପ୍ରାଇଭେଟ୍ କାର୍ ହେଲା ତାହେଲେ ତ ବେଟର୍ ଓବିୟସଲି। ତ ଦେଖିବା ଯଦି ଗ୍ରୋସରୀ ନ ଆସିଲା ଏଇ ଦିନେ।
ଆଜି ବି ଆସିବାର ଥିଲା, ଆଜି ବି ଆସିଲାନି। ପୁଣି ମେଲ୍ କରିଛନ୍ତି ଆହୁରି 70 କେତେ ଲେଖିଛନ୍ତି, 78।
ହଁ, କାହିଁ କଲ୍ କାଲି ଆକ୍ଚୁଆଲି ମେଲ୍ କରିଥିଲେ ଯେ 72 to 96 hours ଲାଗିବ। କାଲି ମୁଁ ଆଉ ଦେଖିନଥିଲି ମେଲ୍ଟା। ଆଜି ମୁଁ ରିପ୍ଲାଏ କରିଥିଲି କି ମୋର ରବିବାରଠୁ ମୁଁ ଅର୍ଡ଼ର ଦେଲିନି, ତ ଆଜି ହିସାବରେ 72 ଆୱାର୍ସ ହେଇଗଲାନି, ତ ଆଜି ଆସିବ କି? ତ ବଟ୍ ସେମାନେ ତ ଏତେ ପ୍ରମ୍ପ୍ଟ ରିପ୍ଲାଏ ଦେଉନାହାନ୍ତି।
ରିପ୍ଲାଏ ଦେଖାଯାଉ କ'ଣ ହେଉଛି। ତ ଯେତିକି ଅଛି ଆଉ 2 ଦିନ 3 ଦିନ ତ ଖାଇବା ଅଛି, ଏଇ ଚା ଫା ଟିକେ ସରିଲେ ଦେଖାଯାଉ, କିଛି ଏତେ ଇଏ ନାହିଁ।
ତ କାଲି ଦେଖିବା। ଟିକେ ମେନ୍ ସେଇ କ୍ଷୀର ଫିର ପାଇଁ ଟେନସନ୍।
ବହୁତ ଲୋକ ଭାବୁଛନ୍ତି ଆମେମାନେ ବହୁତ ଟେନସନ୍ ହେଇଯାଉଛନ୍ତି ଆମମାନଙ୍କ କଥା ଶୁଣିକି। ଆପଣମାନେ କିଛି ଟେନସନ୍ ନିଅନ୍ତୁନି, ଆମେମାନେ ବହୁତ ଭଲରେ ଅଛୁ।
ହଁ,
ସବୁଦିନ ଏମିତି ଟିକେ ଟିକେ ଭିଡ଼ିଓରେ ଆସିକି ଆପଣମାନଙ୍କୁ କହୁଥିବୁ ଆମେମାନେ କେମିତି ଅଛୁ କ'ଣ ନାହିଁ।
ନା, ଏତିକି କଥା ଯେ ଘର ଭିତରେ ହିଁ ରହିବାକୁ ପଡୁଛି, ଯୋଉଟାକି ପ୍ରିକସନାରୀ ମେଜର ଯେମିତି ଆମେ କହିଥିଲୁ। ବଟ୍ ମାନେ ବେଶୀ ପ୍ରୋଲଙ୍ଗ ହେଲେ ତାହେଲେ ଓଭିୟସଲି ଟେନସନ୍ ହବ ହିଁ ହବ, କାହିଁକିନା ସବୁବେଳେ ତ କାହା ଉପରେ ଡିପେଣ୍ଡେଣ୍ଟ ହବା ମୁସ୍କିଲ ହେଇଯିବ।
ଆକ୍ଚୁଆଲି ଘରେ ପୁରା ବସି ବସି ନା ବହୁତ ବିରକ୍ତି ଲାଗୁଛି। ଏମିତିରେ ବି ମୋର ଯେଉଁମାନେ ପୁରୁଣା ସବସ୍କ୍ରାଇବର୍ସ ମାନେ ଜାଣିଥିବେ, ମୁଁ ଭିଡ଼ିଓରେ ସବୁଦିନ କୁହେ କି ମୁଁ ଘରେ ବସି ବସି ବୋର୍ ହେଇଗଲିଣି, ବୋର୍ ହେଇଗଲିଣି। ଏବେ ତ ମାନେ ସେତକ ତଳକୁ ବି ଯାଇ ହେଉନି ଚାଲିବା ପାଇଁ, ମାନେ ସେତିକି।
ଆଗରୁ ତ ଆଟଲିଷ୍ଟ ଚାଲାବୁଲା କରିବାକୁ ଯାଉଥିଲୁ।
ଆଜି ଗୋଟେ ମଜା କଥା ହେଇଛି, କ'ଣ ଜାଣିଛନ୍ତି? ଆଜି ଯେତେବେଳେ ସକାଳେ ଆମେ ଖାଇସାରିଲା ପରେ ମୁଁ କହିଲି କି ଆମେ ଚାଲିବାକୁ ଯିବା। ତାପରେ ସେଠି ଏଇଠି ବସିକି, ମୁଁ ଏଇଠି ବସି, ସେ ସେଇଠି ଛିଡ଼ା ହେଇଥିଲେ। ମୁଁ ଡିସ୍କସନ୍ କଲି, ଆରେ ଆମେ 2 ଜଣ ଚାଲିବାକୁ ଗଲେ କ'ଣ 6 ଫିଟ୍ ଡିଷ୍ଟାନ୍ସରେ ଚାଲିବା? ହସି ହସି ଗଡ଼ି ଯାଇଥିଲୁ ପୁରା 2 ଜଣ ଯାକ।
ରାଇଟ୍, ମୁଁ କହିଲି ସେମିତି କୋଉଠି ଲେଖା ହେଇନି ତ ଜଣା ନାହିଁ, ଗଲେ 6 ଫିଟ୍ ଡିଷ୍ଟାନ୍ସରେ ଚାଲ।
ଜଣା ନାହିଁ।
ତ ଆଜି ମେହେନ୍ଦି ଲଗେଇଲା ବେଳେ ଗୋଟେ କଥା ମୋର ମନେ ପଡ଼ିଲା କି ଆମେ ଜେନେରାଲି ଏଗ୍ ହ୍ୱାଇଟ୍ଟା ବି ମେହେନ୍ଦିରେ ପକେଇକି ଲଗାଉ। ତ
କହୁଛନ୍ତି ଆରେ ଅଣ୍ଡା ତ ଖାଉନାହାନ୍ତି, ଅଣ୍ଡା ଲଗେଇଲେ ବି କ'ଣ ଭାଇରସ୍ ଆସିଯିବ ନା କ'ଣ?
କହିଲି ଭରସା ନାହିଁ, ଅଣ୍ଡା ଲଗେଇଲେ ମୁଣ୍ଡ କାଳେ କ'ଣ ହେଇଯାଇପାରେ। ଏନିୱେ, ତ ଏମିତି ହିଁ ତ ଓଡ଼ିଶାରେ ବି ତ 144 ଲାଗୁ ହେଇଗଲାନି ଜାଗା ଜାଗାରେ, ମାନେ ଭିଡ଼କୁ କମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଟ୍ରାଏ କରୁଛି। ତ ଦେଖନ୍ତୁ, ଆମେ କୋଅପରେଟ୍ କରିବା, ଆମେ ଭିଡ଼ ଜାଗାକୁ ଯିବାନି, ଯେମିତି ଆମେ କହୁଛୁ ଏଇଠି ଆପଣଙ୍କୁ ବାରମ୍ବାର। ଆଉ ଆଜି ଫାର୍ଷ୍ଟ ଡେ ଲକଡାଉନର, ତ ଏଠୁ ତ ଆକ୍ଚୁଆଲି ଆମ ଘର ବାହାରୁ ଦେଖିଲେ
ଆଜି ଆକ୍ଚୁଆଲି କାଲି ରାତିରେ ଏମର୍ଜେନ୍ସି ଆଲର୍ଟ ଆସେ ଆମମାନଙ୍କୁ ଫୋନ୍ରେ। କାଲି ରାତିରେ ଏମର୍ଜେନ୍ସି ଆଲର୍ଟ ଆସିନି। ଆଜି ସକାଳେ ମୁଁ ଶୋଇଥିଲି, ଆଜି ଟିକେ ମୁଁ ବହୁତ ଲେଟ୍ ଯାଏଁ ଶୋଇଯାଇଥିଲି ହେଲା। ତ ସକାଳେ ଶୋଇଥିଲି, ଉଠିଲା ବେଳକୁ ଘଁ ହେଇକି ଆବାଜ ହେଲା।
ପୁରା ଘଁ ମାନେ ୟାଙ୍କର ଆଲର୍ଟ ଆସିଲେ ପୁରା ମାନେ ଭାଇବ୍ରେସନ।
ମୁଁ ପୁରା ଏମିତି ଥରିକି ଉଠିଗଲି ପୁରା, କ'ଣ ହେଲା କହିକି।
ଆପଣ ଫୋନ୍ ସାଇଲେଣ୍ଟରେ ରଖନ୍ତୁ, କିଛି ବି ରଖନ୍ତୁ, ଆମ୍ବର ଆଲର୍ଟ ତାଙ୍କର ପୁରା ଆସେ।
ଦି ଜଣଙ୍କର ଏକାଥରେ।
ଆଉ ହଁ, ସମସ୍ତଙ୍କ ଫୋନରେ ଆସିବ ଏକାବେଳେ ତ।
ମୁଁ କହିଲି କ'ଣ ହେଲା, ହଠାତ୍ ପୁରା ଡରିଗଲି ବହୁତ ଜୋରସେ।
ଆଉ ଏଠେ ପୁରା ଆମ ବାଲକୋନିରୁ ଦେଖିଲେ ସମସ୍ତେ ଜେନେରାଲି ବାହାରକୁ ପଳାନ୍ତି, ସୁଇମିଂ ପୁଲକୁ ଥାଏ ସବୁ।
ପୁରା ଏତେ ଖାଲି, ଏତେ ଖାଲି। ସୁଇମିଂ ପୁଲ୍ ଗୋଟେ ଥର ନୋଟିସ୍ ଦେଲେ, ଲୋକ ମାନି ନଥିଲେ, ପୁଣି ଆଉ ଗୋଟେ ନୋଟିସ୍ ଲଗାଇଛି, ଯାଇକି ପଢ଼ିବାକୁ ପଡ଼ିବ କ'ଣ ଲଗେଇଛନ୍ତି ଯେଉଁଥିରେ କେହି ଆସୁନାହାନ୍ତି।
ଆଉ ନୋଟିସ୍ ଏବେ
ମୋତେ ଲାଗୁଛି ଫାଇନ୍ ଲଗେଇବ ବୋଲି ନୋଟିସ୍ ଲଗେଇଛନ୍ତି କି କ'ଣ, କେହି ବି ଆସୁନାହାନ୍ତି।
ହଁ, ଦିଟା କିଏ ଗୋଟେ କମ୍ପ୍ଲେନ କରିଥିବ କି ମାନୁନାହାନ୍ତି ଲୋକ ବୋଲି।
ଫର୍ଷ୍ଟ ନୋଟିସ୍ ଦିନ ଆସି ହଁ, ଆଉ ସେମାନେ କ୍ୟାମେରାରେ ଚେକ୍ ବି କରୁଥିବେ।
ହେଇଥିବ, କାହିଁକିନା ସେ ବର୍ଷା ବି ହଉଛି, ନୋଟିସ୍ ବି ଲାଗିଛି, ଲୋକ ଆସି ସୁଇମିଂ ପୁଲରେ ଗାଧଉଛନ୍ତି ତ।
ସେମିତି ଆଉ।
ଆଉ ଆଜି, ହଁ, ଆଜି ମେଲ୍ ଆସିଛି କି କମ୍ୟୁନିଟିରେ ଯୋଉ ଜିମ୍ ଖୋଲା ଥିଲା, ଜିମ୍ ବି ଲକ୍ କରିଦେଇଛନ୍ତି ଜିମ୍, କାହିଁକିନା ଜିମ୍, ହଁ, ମେଲ୍ ଆସିଛି ଜିମ୍ ଲକ୍।
ଆଜି ଆସିଲା ମେଲ୍। ମୋତେ ତ ଜଣାଥିଲା ସେଇଟା ବନ୍ଦ କରିଦେଇଥିବେ। ମୁଁ ସେଥିପାଇଁ ଆଜି ଭାବୁଥିଲି ଟିକେ ଯାଇକି ଦେଖିଥାନ୍ତେ କୋଉଠି କ'ଣ ହେଇଛି କହିକି।
ଆଉ ମତେ ଡାଉଟ୍ ଯେ ତାଙ୍କର ଆଉ କାହିଁକିନା ଆଉ ଦିନେ ମେଲ୍ ଆସିଥିଲା କି ସେମାନଙ୍କୁ ଯଦି ତମେ ଇନଫର୍ମ କରିବାକୁ ଚାହୁଁଛ ଯେ ତମର କିଛି ଏମିତି ସିମ୍ପଟମ୍ସ ଦେଖାଯାଉଛି, don't come to the leasing office, mail କର ବୋଲି କହିଥିଲେ। ତ ମତେ ଲାଗୁଛି ସେମାନେ ବି ବୋଧେ ଲିଜିଂ ଅଫିସ୍ ବନ୍ଦ କରି ୱାର୍କ ଫ୍ରମ୍ ହୋମ୍ ହିଁ କରୁଥିବେ, କାହିଁକିନା ରାଇଟ୍, କାହିଁ ବେକାର ଲିଜିଂ ଅଫିସରେ ରହିବେ।
ଓ, ଓକେ। ହେଇଥାଇପାରେ ସେଇ ଜିନିଷ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛୁ। କାଲି ଦେଖିବି, କାଲି ଭିଡ଼ିଓ ନ ଆସିପାରେ, କାଲି ମୁଁ ମୋର ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ଦେଇପାରେ।
ଆଉ ବହୁତ ଦିନଠୁ ହିନ୍ଦୀ ଚ୍ୟାନେଲରେ ବି ଦିଆହେଇନି।
ତ ଯେଉଁମାନେ ମୋ ହିନ୍ଦୀ ଚ୍ୟାନେଲକୁ ଦେଖିନାହାନ୍ତି, ହିନ୍ଦୀ ଚ୍ୟାନେଲଟା ଭାବୁଛି ଇଏ କଣ୍ଟିନ୍ୟୁ କରିବେ। ତ ଦେଖାଯାଉ କ'ଣ ହେଉଛି। ଇଏ କହୁଛନ୍ତି, ମୁଁ ଆଙ୍କୁ କହୁଥିଲି, ଆରେ ତମକୁ ହିନ୍ଦୀ ଚ୍ୟାନେଲରେ ବେଶୀ ଲୋକ ଚିହ୍ନିଗଲେ, ତମେ ଆଉ ମୋତେ ପଚାରିବନି ନା।
ଦି ଜଣ ଯାକ, ସେମିତି କିଛି ନାହିଁ, ସେମିତି କିଛି ବି ନାହିଁ ଫ୍ରେଣ୍ଡସ୍। ଆପଣ ରିତୁ ଆଣ୍ଡ ପାପୁନ୍ସ ଡାଇରିଜକୁ ବି ଦେଖନ୍ତୁ। କିଛି ଦିନ ହେଲାନି ବ୍ଲଗ୍ ସେଠି ଦିଆହେଇନଥିଲା, କାହିଁକିନା ଏପଟୁ ଟିକେ ଟେନସନ୍ ଚାଲିଥିଲା ଯାହା ଯେମିତି।
ଆକ୍ଚୁଆଲି ନା ଟିକେ ସେ ଚ୍ୟାନେଲଟା ନା ମୋର ମନିଟାଇଜ୍ରେ ବି ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ମନିଟାଇଜ୍ ହେଇକି ଆସିଲା।
ହଁ,
ତ ବହୁତ ଖୁସି ଲାଗିଲା ମୋତେ ଆଜି ଦେଖିକି ମେଲ୍ଟା।
ରାଇଟ୍,
ତ ହଁ, ତମେ ସେଇଆ ହିଁ କହିବା ପାଇଁ ବୋଧେ ଭାବୁଥିଲ ସେତେବେଳେ, କ'ଣ କହିବି କ'ଣ, ସେଇ କାମ ହିଁ କରୁଥିଲେ ଜଷ୍ଟ।
ହଁ, ଭାବୁଥିବେ। ହଁ, ମୁଁ କରୁଥିଲି।
ତ ସେଇ ଚ୍ୟାନେଲଟା ମନିଟାଇଜ୍ ହେଇକି ଆସିଲା, ତ ଭାବିଛି ସେଇ ଚ୍ୟାନେଲରେ କାଲି ଅପଲୋଡ଼ କରିବି ବୋଲି। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ।
ଫ୍ରେଣ୍ଡସ୍, ମୋ ଅଫିସ୍ କଲିଗ୍ ମାନେ ବି ମୋର ଯେଉଁ ଆମର ଭିଡ଼ିଓ ଯେଉଁ ମୁଁ ଦଉଛି ବେଳେବେଳେ, ଏଇ ମାନେ କରୋନା ରିଲେଟେଡ୍ ଯେତିକି ଭିଡ଼ିଓ ମୁଁ ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ରଖିଦିଏ।
ସେମାନେ କହୁଛନ୍ତି समझ में नहीं आ रहा ये वो।
ତ ଗୋଟେ ଜଣ ଦୁଇ ଜଣ, ହଁ, ଓ ମାନେ ସେମାନେ ଜାଣିପାରିଲେ କି ଏଇ ବିଷୟରେ କିଛି ହେଉଛି, ବଟ୍ ଦୁଇ ଜଣ ଖଣ୍ଡେ ମେସେଜ କରିଥିଲେ କି यार, उड़िया में पूरा है, तुम बोले नहीं, मतलब कुछ हिंदी में बताओ क्या चल रहा है।
ତ ମୁଁ କହିଲି ଠିକ୍ ଅଛି,
ତ ମୁଁ ଭାବୁଛି କି ଗୋଟେ କନସଲିଡେଟେଡ୍, ମାନେ ଏତେ ଡିଟେଲ୍ସରେ ନ ଯାଇକି ଆଟଲିଷ୍ଟ କରେଣ୍ଟ ସିଚୁଏସନ୍ କେମିତି କ'ଣ, ତା ଉପରେ ଗୋଟେ କନସଲିଡେଟେଡ୍ ଭିଡ଼ିଓ ସେଥିରେ ବି ଆଣିବୁ ତ।
ଦେଖାଯାଉ। ତ ଆପଣମାନେ ଯଦି ଯିଏ ଆମ ସେଇ ଚ୍ୟାନେଲ୍ ଜାଣିନାହାନ୍ତି, ସେଇଟା ନୂଆ ନୂଆ ମାନେ ବ୍ଲଗିଂ ଷ୍ଟାର୍ଟ ହେଇଛି। ଆଗରୁ ତ ବହୁତ କୁକିଂ, ସେଇଟା କୁକିଂ ଚ୍ୟାନେଲ୍ ହିଁ ଥିଲା। ତ ଏବେ ନୂଆ ନୂଆ ବ୍ଲଗିଂ କରୁଛି ସେଥିରେ, ସେଇଟା ବି ମୁଁ ସେଇ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି।
ରିତୁ ଆଣ୍ଡ ପାପୁନ୍ସ ଡାଇରିଜ୍ ଚ୍ୟାନେଲ୍ ନାଁ ସର୍ଚ୍ଚ କରି ଦେଖିବେ। ଆଉ ହଁ, ଲିଙ୍କ ବି ଦେଇଛୁ, ଭିଡ଼ିଓରେ ଅଛି।
ଡେସ୍କ୍ରିପସନ୍ ବକ୍ସରେ ହିଁ ଆମେ ଲିଙ୍କ୍ ଦେଇଦେବୁ, ଆପଣ ସେଇଠି ଯାଇକି ଚେକ୍ କରିପାରିବେ। ତ ରହିଲୁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ନିଜ ନିଜର ଧ୍ୟାନ ନେଉଥାନ୍ତୁ ଆଉ ଆମ ପାଇଁ ବି ପ୍ରେ କରୁଥାନ୍ତୁ। ଆମେ ସବୁ ସମସ୍ତଙ୍କ ପାଇଁ ପ୍ରେ କରୁଛୁ। Love you guys, bye.
Tata.